ପାଖାପାଖି ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛି ଲକଡାଉନର ପ୍ରଭାବ ଏବଂ କରୋନା ଭୂତାଣୁକୁ ନେଇ ସତର୍କତା। ଯେତେ ଯେତେ ଏ ସମୟ ବିତି ବିତି ଯାଉଛି, ସେତେ ସେତେ ବିଶେଷଜ୍ଞ ତଥା ଡାକ୍ତରମାନେ ନୂଆ ନୂଆ ବିଶ୍ଳେଷଣର ତଥ୍ୟ ଖୋଜି ପାଉଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ରୋଗୀଙ୍କୁ ଚିକିତ୍ସା କଲାବେଳେ ଡାକ୍ତରମାନଙ୍କର ଗବେଷଣା ରହିଛି ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତେବେ କରୋନାର ଲକ୍ଷଣ ସହ ଆଉ କ'ଣ ସମ୍ପର୍କ ରହିଛି, ଆଉ କ'ଣ ସମ୍ବନ୍ଧ ରହିଛି, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଇଛନ୍ତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ, କରୋନା ବିଶେଷଜ୍ଞ, ସମ୍ ହସ୍ପିଟାଲ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ, କରୋନା ନାସାଗଳା ବିଶେଷଜ୍ଞ। ଆଜି ପୃଥିବୀବାସୀ ସମସ୍ତେ ଆଜି ଡରରେ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି, କେବଳ ଗୋଟେ ଭୂତାଣୁ ପାଇଁ, କରୋନା ଭାଇରସ, ଯାହାକି ସମସ୍ତେ କହୁଛନ୍ତି ଏହା କୋଭିଡ଼-19 ଇନଫେକ୍ସନ୍। ଏହା ଏକ ଭୂତାଣୁ ଜନିତ ରୋଗ। ଏ ଯେଉଁ ଭୂତାଣୁର ନାମ ହେଉଛି ସାର୍ସ କରୋନା ଭାଇରସ 2, ଯେଉଁ ମାରାତ୍ମକ ଭାଇରସ, ଯିଏ ଆମର ନାକ ଦ୍ୱାରା, ନାକ ପାଟି ପଟ ଦେଇ ଯାଇ ଆମର ଶ୍ୱାସନଳୀରେ ପଶେ ଆଉ ଆମର ଫୁସଫୁସକୁ ନଷ୍ଟ କରେ। ଶେଷରେ ନିଶ୍ୱାସ କଷ୍ଟ ହୁଏ। ନିଶ୍ୱାସ କଷ୍ଟ ହୋଇ ପେସେଣ୍ଟ ଭେଣ୍ଟିଲେଟରକୁ ଯାଏ ଆଉ ତାପରେ ମୃତ୍ୟୁବରଣ ବି କରିପାରେ। ଆଜି ପୃଥିବୀରେ ହଜାର ହଜାର ଲୋକ ମରୁଛନ୍ତି। ଇଭିନ୍ ଆମେରିକା ଭଳି ଦେଶ, ଆଡ଼ଭାନ୍ସ ଦେଶ, ଯେଉଁଥିରେ କି 40,000 ଉପରେ ଲୋକ ମଲେଣି, ଭାରତରେ ବି 500 ଉପରେ ଲୋକ ମଲେଣି। ଏଇ ଭାଇରସ ଆମର ଛିଙ୍କ, କାଶ କିମ୍ବା ନାକରୁ ପାଣି ଗଳିବା, ଏଇ ମାଧ୍ୟମରେ ଅନ୍ୟ ଦେହକୁ ଯାଏ। ଆମେ ବେଳେବେଳେ ଜାଣିପାରୁନୁ କିଏ corona virus patient, positive patient କିଏ ନେଗେଟିଭ୍ ପେସେଣ୍ଟ। ସେଇଟା ଆମେ ଜାଣିବୁ କେମିତି? ସାଧାରଣତଃ ଯେତେବେଳେ ପେସେଣ୍ଟର କଫ, କାଶ କିମ୍ବା ଥଣ୍ଡା ରହିଥିବ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଏବେ ଜଣାପଡ଼ିଛି ଯଦି ମଣିଷର ଥଣ୍ଡା, କାଶ, ଛିଙ୍କ ସହ ଯଦି ତାର ଟେଷ୍ଟ ସେନ୍ସେସନ୍ ପଳାଉଛି କିମ୍ବା ସ୍ମେଲ୍ ପଳାଉଛି, ଇଏ ବି ବହୁତ ଗୋଟେ କରୋନା ଭାଇରସ ପେସେଣ୍ଟ ପାଇଁ ଗୋଟେ ଲକ୍ଷଣ। ତେଣୁକରି ଆମେ କେମିତି ଜାଣିବା କିଏ କାହା ପାଖରେ ଅଛି, କାହା ପାଖରେ ନାହିଁ, ଏଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁକରି ଆମ ସରକାର ଯାହା କହିଛନ୍ତି, ଯାହା ଭାରତ ସରକାର ହଉ କି ଓଡ଼ିଶା ସରକାର ହଉ, ସମସ୍ତେ ମାନି ରଖିବା ଚଳିବା। ଲକଡାଉନ ମାଧ୍ୟମରେ ସମସ୍ତେ ଘରେ ରହିବା ଦରକାର। ବାରମ୍ବାର ହାତ ଧୋଇବା ଦରକାର। ସାନିଟାଇଜର କିମ୍ବା ସାବୁନ ନେଇ ହାତ ଧୋଇବା କଥା। ମାସ୍କ ପିନ୍ଧି ବାହାରକୁ ଯାଆନ୍ତୁ। ଯଦି ଅର୍ଜେଣ୍ଟ କିଛି ଦରକାର ହେଲା, ମାସ୍କ ପିନ୍ଧି ଯାଆନ୍ତୁ। ଆଉ ଘରୁ ଯଦି ବାହାରକୁ ଯାଉଛନ୍ତି, କୌଣସି ବ୍ୟାଗ୍ ପତ୍ର କିମ୍ବା ପର୍ସ କିମ୍ବା ଘଣ୍ଟା ଏଗୁଡ଼ା ସବୁ ନେଇକି ଯାଆନ୍ତୁ ନାହିଁ, କାରଣ ଏହା ମାଧ୍ୟମରେ ବି ଇନଫେକ୍ସନ୍ ଆସିପାରେ। ଆଉ ଯଦି ଘରକୁ ଫେରୁଛନ୍ତି, ନିଜର ଡ୍ରେସ୍ ପତ୍ର ଅଲଗା ରଖନ୍ତୁ, ଭଲ ଭାବରେ ସାବୁନ ଲଗେଇ ଗାଧାନ୍ତୁ। ଆଉ ଯଦି ସ୍ୱାସ୍ଥ୍ୟକର୍ମୀ ହେଇଥିବେ, ତାହେଲେ ସ୍ୱାସ୍ଥ୍ୟକର୍ମୀ ଯଦି ହେଇଥିବେ, ତାହେଲେ ଆପଣ ଗୋଟେ ଅଲଗା ଘରେ ରୁହନ୍ତୁ ଆଉ ନିଜର ଲୋକମାନଙ୍କ ଠାରୁ, ନିଜ ନିଜ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ମୁଁ ଏତିକି କହିବି। ଆଉ ଆଜି ଯେଉଁ ପରିସ୍ଥିତି ହେଇଛି, ଯେଉଁ ପୃଥିବୀ ସାରା ଯେଉଁ ଲୋକମାନେ ଆଜି ପୋକମାଛି ପରି ମରୁଛନ୍ତି, ଏ ରୋଗ କେବଳ ଆମରି ମାଧ୍ୟମରେ, ଆମ ଦ୍ୱାରା ହିଁ କମିବ। ଆମେ ଯଦି ସଚେତନ ହେବା, ଆମେ ପୃଥିବୀର ସମସ୍ତେ ଲୋକ ଯଦି ସଚେତନ ହେବା, ତାହେଲେ ଏ ରୋଗ ଅନ୍ୟ ଦେଶକୁ ବ୍ୟାପିବନି। ଆଉ ଆମେ ସବୁବେଳେ ମନେ ରଖିବା, ଯଦି କୌଣସି ବ୍ୟକ୍ତି ଅନ୍ୟ ରାଜ୍ୟରୁ କି ଅନ୍ୟ ଦେଶରୁ ଆସୁଛି କିମ୍ବା କୌଣସି ପଜିଟିଭ ଲୋକଙ୍କ କଣ୍ଟାକ୍ଟରେ ଅଛି କିମ୍ବା ତାକୁ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଅଛି, ତେଣୁ ତାର ଟେଷ୍ଟ କରାଇବାକୁ ତାକୁ କହିବା। ଯଦି ଦରକାର ହେବ, ତାକୁ ପଠାଇବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଯେଉଁଠି ଆମର ଟେଷ୍ଟ କରୁଛି। ଗଭର୍ଣ୍ଣମେଣ୍ଟ କଥାକୁ ସବୁବେଳେ ମାନିକି ଚଳିବା। ଆଉ ଏଇଭଳି ରୋଗୀଙ୍କୁ ଆମେ ଯଦି ନ ବାରଣ କରିବା, ତାହେଲେ ସୋସାଇଟିରେ ଏ ରୋଗ ବଢ଼ିଯିବ। ତେଣୁ ମୁଁ ମୋର ଏତିକି ଅନୁରୋଧ କରୁଛି, ସମସ୍ତେ ସରକାରଙ୍କର ନିୟମକୁ ପାଳନ କରନ୍ତୁ ଆଉ ସମସ୍ତେ ଲକଡାଉନ ଭିତରେ ରୁହନ୍ତୁ, ଯେପର୍ଯ୍ୟନ୍ତ ବିପଦ ଆମଠାରୁ ନ ଯାଇଛି। ଧନ୍ୟବାଦ।
ପ୍ରଫେସର ଡକ୍ଟର ସ୍ୱାଇଁଙ୍କୁ ଆପଣମାନେ ଶୁଣିଲା ପରେ ନିଶ୍ଚିତ ଅନୁଭବ କରିଥିବେ ପ୍ରତିକାର ଆମ ପାଇଁ କେତେ ଜରୁରୀ, କାରଣ ସତର୍କତା ହିଁ କରୋନା ଭୂତାଣୁ ପାଇଁ ସର୍ବଶ୍ରେଷ୍ଠ ପ୍ରତିକାର। ଏହାର ଔଷଧ ଓ ଟୀକା ବାହାରିବା ପର୍ଯ୍ୟନ୍ତ ଆମକୁ ସତର୍କ ରହି, ଘରେ ରହି, ସାମାଜିକ ଦୂରତ୍ୱକୁ ବଜାୟ ରଖି ଏହି କରୋନା ସଙ୍କଟରେ ମୁକାବିଲା କରିବାକୁ ପଡ଼ିବ। ତାହା ହିଁ ହେବ ଆମ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ ଶ୍ରେଷ୍ଠ ଉପହାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।